ସବୁ କାମ କରିବା ପାଇଁ ରାଜି ଅଛି। ମୁଁ ମୋ ଝିଅମାନଙ୍କ ଉପରେ ବୋଝ ହେବା ପାଇଁ ଚାହୁଁନି। ତା ପାଇଁ ଆୟା କ'ଣ, ଚାକରାଣୀ ହବାକୁ ବି ମୋର ଦୁଃଖ ନାହିଁ।
ମା, ଦେବିକା ବଳବନ୍ତରାୟଙ୍କ ପାଇଁ ଗୋଟେ ଆୟା ଦରକାର, ଆଉ ସେ କଥା ଦିଦି ଜାଣିଛି। ହଉ, ମୁଁ ଏବେ ମୋ ଡ୍ୟୁଟିକି ବାହାରୁଛି ଠିକ୍ ଟାଇମ୍ରେ।
ହେ ଭଗବାନ, ମଣିଷ ଭାଗ୍ୟରେ ଏମିତି ଦିନ ବି ଦେଖିବାକୁ ଥିଲା। ଯୋଉ ୟୁନିଫର୍ମ ପିନ୍ଧିବାକୁ ମତେ ଭଲ ଲାଗେନି, ଆଜି ପିନ୍ଧିବାକୁ ଇଚ୍ଛା ହଉଛି। ହେଲେ ମୋ ଭାଗ୍ୟକୁ ଦେଖ।
ମା, ଏ ମା, ଏ ମା, କାନ୍ଦନି ମା।
ମା ଦିଆ, ମୁଁ ଆଜି ତ ମନ ପସନ୍ଦର କ୍ଷୀରି ବନେଇଛି। ଆଉ ତ ଚାକିରି ନାହିଁ ମୋର, ମୁଁ ଏବେ ଘରେ ରୋଷେଇ କରିବି ଆଉ ତମମାନଙ୍କ ମନ ପସନ୍ଦର ଖାଇବା ତିଆରି କରିବି। ଦିଆ, ଆଉ କ'ଣ କିଛି ଖାଇବୁ? ହେଲେ ରାନ୍ଧିବା ପାଇଁ ବି ତ ଜିନିଷ ଦରକାର, ଆଉ ଜିନିଷ ପାଇଁ ବିନା ଚାକିରିରେ ପଇସା କୋଉଠୁ ଆସିବ?
ମା, ତମେ ଜମାରୁ ବି ବ୍ୟସ୍ତ ହୁଅନି। ତମେ ଦେଖିବ, ଆଉ କୋଉଠି ତମକୁ ଚାକିରି ନିଶ୍ଚୟ ମିଳିଯିବ। ଆଉ ଯଦି ଦରକାର ହୁଏ ତାହେଲେ ମୁଁ ଜବ୍ କରିବି।
ହଁ ମା, ତମେ ଜମା ବି ଟେନସନ୍ ନିଅନି। ମୁଁ ବି ଏବେ ଅନଲାଇନ୍ ଗେମ୍ ଅଧିକା ହ୍ୟାକ୍ କରିବି, କିଛି ତ ପଇସା ଆସିଯିବ ନା।
ନାଇଁ ନାଇଁ, ତୁ ସେମିତି କାହିଁ କରିବୁ? ମୁଁ ବଞ୍ଚିଥାଉ ତ ତମ ଦି ଜଣଙ୍କୁ ସେମିତି କାମ କରିବାକୁ କେବେ ବି ଦେବିନି। ଗୋଟେ ଝିଅ ରୋଜଗାରରେ ତ ଅଧା ଘର ଚଳି ଯାଉଛି, ଆଉ ଅଧା ଘର ମୁଁ ଚଳେଇବି। ମୋ ଝିଅମାନଙ୍କୁ ବଡ଼ କରିବା ପାଇଁ ମୁଁ ସବୁ କାମ କରିବା ପାଇଁ ରାଜି ଅଛି। ମୁଁ ମୋ ଝିଅମାନଙ୍କ ଉପରେ ବୋଝ ହେବା ପାଇଁ ଚାହୁଁନି। ଦିଆ, ମୁଁ କ'ଣ କହୁଥିଲି କି, ବୁଝିବୁ ତ, ଯଦି କାହା ଘରେ ଆୟା ଦରକାର ଥିବ ଆଉ ସେମାନେ ଖୋଜୁଥିବେ, ତାହେଲେ ମୁଁ ସବୁ କାମ କରିବା ପାଇଁ ରାଜି ଅଛି।
ମା, ତୁମେ ଆୟା କାମ କରିବ?
ସୋ what? ଆଲୋ ମୋ ରାଜକୁମାରୀ, ତୋ ପାଇଁ ଅଡିସନକୁ ଯିବା ଆସିବା ଖର୍ଚ୍ଚ, ମେକଅପ୍ ଖର୍ଚ୍ଚ ତୋର, ଏତିକି ତ ମୁଁ କରିପାରିବି ନା? ସେତିକି କରିପାରିବି ଯଦି ମୋ ପାଇଁ ବହୁତ। ତା ପାଇଁ ଆୟା କ'ଣ, ଚାକରାଣୀ ହବାକୁ ବି ମୋର ଦୁଃଖ ନାହିଁ।
ମା, ଦେବିକା ବଳବନ୍ତରାୟଙ୍କ ପାଇଁ ଗୋଟେ ଆୟା ଦରକାର, ଆଉ ସେ କଥା ଦିଦି ଜାଣିଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।